ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back to my channel. ଆପଣମାନେ କେମିତି ଅଛନ୍ତି ସବୁ? ମୁଁ ତ ବହୁତ ଭଲରେ ଅଛି। ଆପଣ ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ଶାମ୍ବ ଦଶମୀ। ତ ସେଇଥିପାଇଁ ମୁଁ ପୂଜା ଏବେ କରିନି, ପ୍ରିପାରେସନ୍ ମୋର ଚାଲିଛି। ତ ଦେଖିପାରୁଥିବେ ଆପଣମାନେ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଫ୍ରେଣ୍ଡସ୍, ମୁଁ ପୁରା 10 ପ୍ରକାରର ମାନେ ପନିପରିବା, 10 ପ୍ରକାରର ପନିପରିବା, ଇଏ ସବୁ ସାରୁ, ଟମାଟୋ ମିଶେଇକି 10 ପ୍ରକାର ପନିପରିବା ମିଶେଇକି ମୁଁ ଏବେ ତରକାରୀ କରିବି। ତ ମୁଁ ବସେଇ ସାରିଲିଣି କଡ଼େଇ, ତ ମୁଁ ବସେଇ ଦେଉଛି ତରକାରୀ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ତରକାରୀ ବସେଇ ସାରିଲିଣି, ଦେଖିପାରୁଥିବେ ଆପଣମାନେ। ତ ତରକାରୀ ତାର ହେଉଛି, ଏଇପଟେ ମୁଁ ବି ସିଝା ବସେଇ ଦେଇଛି। ତ ଆମେ ଏବେ ପୂଜା ପାଇଁ ପ୍ରିପାରେସନ୍ କରିନେବା। ତ ସେଇଥିପାଇଁ ତ ଆପଣମାନେ ଦେଖିପାରୁଥିବେ, ସବୁ ପୂଜା ସାମଗ୍ରୀ ପାଇଁ ମୁଁ ସବୁ ବାହାର କରିନେଇଛି। ସବୁ ଏଗୁଡ଼ା ମଜା କରିଦିଏ। ଆକ୍ଚୁଆଲି ଏଇଟା ଘିଅ ଲାଗିକି ଦେଖନ୍ତୁ ଗ୍ରୀନ୍ କଲର୍ ଟାଇପ୍ର ହେଇଯାଇଛି। ତ ମୁଁ ଫାଷ୍ଟ ସବୁ ମାଜାମୁଜି କରିନିଏ, ତାପରେ ଆମେ ପୂଜା ପାଇଁ ପ୍ରିପାରେସନ୍ କରିବା। ପୂଜା ପାଇଁ ପ୍ରିପାରେସନ୍ କଲା ଆସି ମୁଁ ଆପଣମାନଙ୍କୁ ସିଓର ଅଲରେଡ଼ି ରେଡ଼ି ତ ପୂଜା ବିଧି କରିବା ପାଇଁ। ତ ଦେଖିପାରୁଥିବେ ଆପଣମାନେ, ବାସନ ମାନେ ଯେଉଁ ପୂଜା ସାମଗ୍ରୀ ଯାହା ଥିଲା ସବୁ ମାଜାମୁଜି କରିଚାଲିଛି। ଆଉ ମୋ ଠାକୁର ମାନେ ଏମିତି ମୁଁ ଉପରେ ସେଟ୍ କରି ରଖିଛି। ଆକ୍ଚୁଆଲି ଆମେ ଏଇ ରୁମ୍ରେ ଯେତେବେଳେ ସିଫ୍ଟ ହେଲୁ, ଏଇ ରୁମ୍ରେ ଠାକୁର ଘର ଦେଇନି। ତ କ'ଣ କରିବା ଭାବିକିନା ମୁଁ ଏଇଠି ଗୋଟେ ମାନେ ନିଜେ ସେଟଅପ୍ କରିନେଇଛି, ବନେଇ ଦେଇଛି, ଦେଖିପାରୁଥିବେ। ତ ସେଇଥିପାଇଁ ତଳେ ସବୁ ଜିନିଷପତ୍ର ରଖିବାକୁ ପଡ଼ୁଛି। ତ ତଳେ ରଖିକି ଉପରେ ପୂଜା କରିବାକୁ ପଡ଼ୁଛି। କିନ୍ତୁ ଏଇଟା ତ ସୂର୍ଯ୍ୟ ପୂଜା, ତ ମୁଁ ବାହାରେ ପୂଜା କରିବି। କିନ୍ତୁ ଫାଷ୍ଟ ଘରେ ପୂଜା କରିନିଏ, ତାପରେ ବାହାରେ ପୂଜା କରିବି। ଦେଖ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନେ ଦେଖେଇ ଦେଉଛି ମୁଁ କ'ଣ କ'ଣ ନେଇଛି ସବୁ। ତ ଦେଖନ୍ତୁ, ମାନେ ସବୁ ସାମଗ୍ରୀ ଯେଉଁ ମାଜାମୁଜି କରିକି ଏଥିରେ ରଖିଦେଇଛି। ଆଉ ଯାହା ଫ୍ରୁଟ୍ସ ନେବା କଥା ନେଇଛି। ଫ୍ରୁଟ୍ସ ନେଇଛି ନଡ଼ିଆ, କଦଳୀ, ଆପଲ୍, କିୱି, ଆଉ ଏଇଟା କ'ଣ ଡାଳିମ୍ବ, ସାପଟା, ତା ସହିତ ରାଶି ଖଜା। ଦେଖିପାରୁଥିବେ ଆପଣମାନେ, ରାଶି ଖଜା। ରାଶି ଖଜା ସହିତ ଏଇଠି ତ ସେଇ ଟାଇପ୍ର ମୁଆଁ ମିଳୁନି, ଏଠି ଏଇ ଟାଇପ୍ର ମିଳୁଛି ଲିଆର ମୁଆଁ। ତ ଏଇଟା ଆଣା ହେଇଛି, ଏଇଟା ପୂଜା କରାହେବ। ତା ସହିତ ଫୁଲ ବି କିଣିକି ଆଣିବାକୁ ପଡ଼ୁଛି। ଆମ ଗାଁରେ ପୁରା କେତେ ମିଳୁଛି ଫୁଲ ସମସ୍ତେ। ତ ଏସବୁ ମୁଁ ନେଇଛି, ତ ସେଟଅପ୍ କରିଛି। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ଘରେ ପୂଜା କରିନିଏ, ତାପରେ ମୁଁ ଫାଷ୍ଟ ଘରେ ପୂଜା କରିନିଏ, ତାପରେ ବାହାରେ ମୁରୁଜ ପକେଇକି ସୂର୍ଯ୍ୟଙ୍କ ଚିତ୍ର ଆଙ୍କିକି, ତ ସେଇଠି ବାଲୁକା ବସେଇକି, ସେଇଥିପାଇଁ ମୁଁ ଗୋଟେ ଗୁଆ ବି ନେଇଛି। ଗୁଆଟା ମୁଁ ରଖିଦେଇଛି, ଖୋଜିବାକୁ ପଡ଼ିବ। ତ ବାହାରେ ବାଲୁକା ବସେଇକି ସେଇଥିରେ ଗୁଆ ହଳଦୀ ପାଣିରେ ଧୋଇକି ବସେଇବି। ବସେଇକିନା ବାହାରେ ପୂଜା କଲା ଆପଣମାନଙ୍କୁ ଦେଖିବି। ତ ଏବେ ମୁଁ ଘରେ ପୂଜା କରିନିଏ, ତାପରେ ମୁଁ ଦେଖିବି ବାହାରେ ପୂଜା କରିବାର।
This is not a Christmas. This is not a Christmas song. This is not a Christmas. This is not a Christmas song. The Christmas tree's on fire. Santa's holding the lighter. My parents are both liars. I got gifts but one subscribers. Thanks for the candy basket. Oh, got another jacket. My stocking's filled with acid. Am I dreaming? What just happened? This is not a Christmas. This is not a Christmas song. This is not a Christmas. This is not a Christmas song. This is not a Christmas. This is not a Christmas song. This is not a Christmas. This is not a Christmas song. My neighbors compete to see who can put up more blinding lights. The kids all wish away the month 'cause they Just a boy, Christmas brought so much joy. Couldn't wait for the presents and laughter. I couldn't sleep late at night, looking for Santa with lights. Those are the memories I still remember. Then I became a man, lost sight of who I am. But right in front of me was the answer. 'Cause on Christmas I feel joy, and I turn back to a boy. The answer is to stay young forever. This is not a Christmas, this is not a Christmas song. This is not a Christmas, this is not a Christmas song. This is not a Christmas, this is not a Christmas song. This is not a Christmas, this is not.
ଦେଖନ୍ତୁ, ଇଏ ଯେଉଁ ଘୁଡ଼ୁଘୁଡ଼ି ହେଉନି କି, ସେଥିପାଇଁ ଆ ନାଁ ଘୁଡ଼ୁଘୁଡ଼ିଆ ତରକାରୀ। ଏଇଟା ହେଉଛି ମେଇନ୍ ପୂଜାରେ। ଆପଣଙ୍କ ଇଚ୍ଛା, ଯେଉଁଟା ବି ବାହାରି ପାରିବେ, କିନ୍ତୁ ଏଇଟା ମେଇନ୍। ତ ସବୁ ପ୍ରକାର ପନିପରିବା ପକେଇକି ମୋ ତରକାରୀ ରେଡ଼ି ଏକଦମ ସେ। ତ ଏଥିରୁ ବାହାର ଟିକେ କରିଦେବା। ଏମିତି ଘୁଡ଼ୁଘୁଡ଼ୁ ହେଇଥିବା ଦରକାର। ତ ଚାଲନ୍ତୁ। ଏଇ ଦୋଳଟା ରଖ, ଡ୍ରେସ୍ ପିନ୍ଧି। ଆମ୍ବ ପତ୍ର ଟିକେ ଆଣିଲେ ଏଠି ଚଣ୍ଡ କାଠ ସବୁଥିରେ ଟିକେ। ଦେଖନ୍ତୁ ଗାଇସ୍, ଅଲରେଡ଼ି ଆମର ପୂଜା ହେଇସାରିଲାଣି। ତ ମୁଁ ଭୋଗ ଦଉଛି। ତ କ'ଣ କହିବ, ଆଜି ଥିଲା ଶାମ୍ବ ଦଶମୀ, ତ କ'ଣ କହିବ, ମାନେ କେମିତି କ'ଣ ସେଲିବ୍ରେଟ୍ କଲ? ଓଡ଼ିଶା ବାହାରେ ରହିକି ବି କଲ ସେଲିବ୍ରେଟ୍, ତମକୁ କେତେ ଭଲ ଲାଗୁଛି, ଖୁସି ଲାଗୁଛି କୁହ?
ଭଲ ଲାଗୁଛି ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଉ ସେ ଆର ସ୍ପେଶାଲ କ'ଣ କହିଲ?
ସୂର୍ଯ୍ୟ ପୂଜା ସ୍ପେଶାଲ।
ଆଉ ହଉଛି ଘୁଡ଼ଘୁଡ଼ିଆ ତରକାରୀ।
ଗୁଡ଼ଗୁଡ଼ିଆ ତରକାରୀ।
10 ପ୍ରକାର ପନିପରିବା ପଡ଼ିକି ହେଉଛି, ତାର ମେନ୍ ହେଉଛି ସେଇଟା। ଆଉ ଯିଏ ଯୋଉଟା ଚାହିଁଲା, ମାନେ ଫଳମୂଳ ଯାହା ବି ପୂଜା କରିପାରିବେ। ପ୍ରିୟାଂଶୀ, ସେ ପୂଜା ହେଇନି, ଅଲଗା ଆଡ଼ୁ ସେ ଖାଇସାରିଲାଣି ଅଲରେଡ଼ି ପ୍ରିୟାଂଶୀ। ତ ଦେଖିଲେ ଆପଣ ଦେଖନ୍ତୁ, ଏବେ ଏମାନେ ସବୁ ଭୋଗ ଖାଉଛନ୍ତି, ପ୍ରିୟାଂଶୀ ଆଉ ତା ପାପା ଭୋଗ ଖାଉଛନ୍ତି। ତ ମୁଁ ବି ଭୋଗ ଖାଇବି, ତାପରେ ଭାତ ବି ଖାଇବୁ। ତ ଫାଇନାଲି ପୂଜା ହେଇଗଲା। ତ ନା ଓଡ଼ିଶା ବାହାରେ ରହିକି ବି ପୂଜା କଲେ ବହୁତ ଭଲ ଲାଗୁଛି, ମନ ଶାନ୍ତି ଲାଗୁଛି। ତ ଗାଁରେ ନା ସବୁ ଡାଳ ଡୁଳା, ମାନେ ସୋରିଷ ଫୁଲ, ବିନ୍ସ ଫୁଲ, ଦୁବ ଏମିତି ସବୁ କରିକି, ଆଉ କ'ଣ ପାଟିରେ ଯେଉଁ କୁଟା ନେଇକିରି ସୂର୍ଯ୍ୟଦେବଙ୍କ ଶରଣ ପଶନ୍ତି।
କିନ୍ତୁ ଆମର ତ ଏଇଠି କିଛି ମିଳିବନି।
मतलब इतना धमाकेदार केस आपने यूं ही सॉल्व कर दिया।
ତ ଯେତିକି ସମ୍ଭବ, ଯେତିକି ହେଇପାରିବ, ସେତିକି ମୁଁ ଆରେଞ୍ଜ କରିକିନା କରିଛି।
बताइए, कैसा लग रहा है? हाँ?
ତ ଆମ ଗାଁ ତ ନୁହଁ, ତ ସବୁ ଜିନିଷ ତ ମିଳିବନି।
ज्यादा तकलीफ तो नहीं हुई होगी इस बार? मतलब हादसा बीच बाजार हुआ है, इतने सारे गवाह होंगे आपके पास।
ଯାହା ବି ମିଳିଛି ତାହା ଆମେ କରିଛି ପୂଜା।
वैसे भी हमारी पुलिस की काबिलियत का तो कोई जवाब ही नहीं।
ତ ଚାଲନ୍ତୁ, ମୁଁ ବି ଭୋଗ ଖାଇନି।
शेर जब बूढ़ा होता है ना, कुत्ते नहीं।
ତ ଦେଖନ୍ତୁ ଗାଇସ୍, ଅଲରେଡ଼ି ମୁଁ ସରିଲା ମୋର ସବୁ କାମ, ପୂଜା ସରିଲା, ସବୁ ସରିଲା, ମୁଁ ଭୋଗ ବି ଖାଇସାରିଲିଣି। ତ ଦେଖନ୍ତୁ, ପ୍ରିୟାଂଶୀ, हाय। आप फास्ट करो, उसके बाद मैं। ତ ଦେଖ କ'ଣ। ତ ପ୍ରିୟାଂଶୀ ଆକ୍ଚୁଆଲି ଏଇଠି ବସିବା କହୁଛି। ଦେଖନ୍ତୁ, ସେ କେମିତି ୱାସିଂ ମେସିନ୍ ଉପରେ ବସିଛି। ତା ଜାଗା ହେଉଛି ଏଇଟା, ତ ସେଇଥିପାଇଁ ସେ ବସିଛି। ତ ଆଜି ପାଇଁ ତ ଏତିକି ଥିଲା। ତ କେମିତି କ'ଣ ପୂଜା ହେରା କରାହେଲା ଆପଣମାନେ ତ ଦେଖିଲେ। ଆପଣମାନେ ବି ଘରେ ନିଶ୍ଚିତ ଭାବେ ପୂଜା କରିଥିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଏମିତି ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ବଟ୍ ଆଉ ଦେଖନ୍ତୁ, ପ୍ରିୟାଂଶୀ ଗୋଟେ ଛିଡ଼ା ହେଇଛି। ସେ ପଡ଼ିଗଲେ କ'ଣ ହବ ତାର? କିନ୍ତୁ ତାର କ'ଣ ଯାଏ ଆସେ, ସିଏ ତ ଖାଲି ଚଢ଼ିବ କରିବ। ତ ଏମିତି ପ୍ରିୟାଂଶୀ ନାଇଁ, ସେ ଉପରେ ଚଢ଼ୁଛି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଯଦି ଭିଡ଼ିଓ ମୋର ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଜରୁର କରନ୍ତୁ ଆପଣମାନେ। ଆପଣମାନଙ୍କର ଢେର ସାରା ଭଲ ପାଇବା ମୋତେ ଦରକାର। ତ please, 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 please like, share, subscribe କରିକି ନିଅନ୍ତୁ, ସବସ୍କ୍ରାଇବ୍ କରିକିନା ଦେଖନ୍ତୁ। ତ ଚାଲନ୍ତୁ, ବାଏ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ବାଏ।
ବାଏ।
ଫ୍ଲାଇଂ କିସ୍ ଦେ ଦो। ନମସ୍ତେ। ଆମ ଚ୍ୟାନେଲକୁ
ଚ୍ୟାନେଲକୁ ଲାଇକ୍,
ଲାଇକ୍, ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିବ।
କରିବ। ଯଦି ମୁଁ ଭଲ ଲାଗୁଥିବି,
ଯଦି ମୁଁ ଭଲ ଲାଗିବି,
ମୋ କଥା ଯଦି ଭଲ ଲାଗୁଥିବ,
କଥା ଭଲ ଲାଗିଥିବ,
ତ ଲାଇକ୍ କରିବ।
ତ ଲାଇକ୍ କରିବ।
ଲାଇକ୍ ଏମିତି। ତ ଦେଖନ୍ତୁ ପ୍ରିୟାଂଶ କେମିତି କହୁଛି। ତ ବାଏ ଗାଇଜ୍।